Sahu, the School of Taekwondo ଏକାଡେମୀର କୋଚ୍।
ଆଜ୍ଞା, ଆଜି ଯେଉଁ ପିଲାମାନଙ୍କୁ ଟାଇକଣ୍ଡର ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଗଲା, କ'ଣ ଥିଲା ଉଦ୍ଦେଶ୍ୟର?
ଆଜି ଆମର ରହିଥିଲା ବେଲ୍ଟ, ମେଡ଼ାଲ ଏବଂ certificate distribution ceremony. The School of ଟାଇକଣ୍ଡର fourth annual year ଏଇଟା ଥିଲା ଏବଂ ଏଥିରେ ଆମର 40-45 ଜଣ ପିଲାଙ୍କୁ ବେଲ୍ଟ ଏବଂ ମେଡ଼ାଲ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା।
କ'ଣ କ'ଣ ଥିଲା ଆର, ପିଲାମାନେ କ'ଣ ପାଇଁ ଦିଆଗଲା, କ'ଣ କେଉଁଠି କେଉଁଠି କାର୍ଯ୍ୟକ୍ରମ ଥିଲା?
ଆମର ଥିଲା ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଥିଲା। ସେଥିରେ ଯେଉଁମାନେ ସବୁ ମେଡ଼ାଲ ଏବଂ ସାର୍ଟିଫିକେଟ୍ ପାଇଥିଲେ ସେମାନେ। ତା ସହିତ ଆମର ଥିଲା ବେଲ୍ଟ ଏକ୍ଜାମ୍ ହେଇଥିଲା ପୂର୍ବ ମାସରେ, ଅକ୍ଟୋବର ମାସରେ। ତାର ରେଜଲ୍ଟ ମଧ୍ୟ ପବ୍ଲିଶ ହେଲା ଆଜି ଏବଂ ମେଡ଼ାଲ ଏବଂ ସାର୍ଟିଫିକେଟ୍ ଏବଂ ବେଲ୍ଟ ପ୍ରଦାନ କରାଗଲା।
ଆଜ୍ଞା, ଯେତେବେଳେ ଏକ୍ଜାମ୍ କରାଗଲା, କେତେ ପିଲାଙ୍କୁ ନେଇ କରାଯାଇଥିଲା ଏବଂ କେତେ ଜଣ ପିଲା ଏଥିରୁ କୃତକାର୍ଯ୍ୟ ହେଲେ?
30 ଜଣ ପିଲାଙ୍କୁ ନେଇ ବେଲ୍ଟ ଏକ୍ଜାମ୍ ହେଇଥିଲା ଏବଂ ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ଏଥିସହିତ ବ୍ଲାକ୍ ବେଲ୍ଟ ଯେଉଁମାନେ ପାଇଛନ୍ତି, ସେମାନେ ହେଲେ ଜଣେ ଫାର୍ଷ୍ଟ ଡାନ୍ ବ୍ଲାକ୍ ବେଲ୍ଟ ପାଇଛନ୍ତି ଅମୃତା ସାହୁ ଏବଂ ସେକେଣ୍ଡ ଡାନ୍ ବ୍ଲାକ୍ ବେଲ୍ଟ ଜଣେ ପାଇଛନ୍ତି ଦେବାଶିଷ ସାହୁ। ସେ 2 ଜଣ ବ୍ଲାକ୍ ବେଲ୍ଟ ପାଇଛନ୍ତି।
ପିଲାମାନେ ଆଗକୁ କେମିତି ଓଡ଼ିଶା, ପୁରୀରୁ ଓଡ଼ିଶା, ଓଡ଼ିଶା ବାହାରକୁ ଯିବେ, ସେଭଳି କିଛି ଚିନ୍ତାଧାରା ରଖିଛନ୍ତି କି?
ଆମର ରହିଛି, ଦେଖନ୍ତୁ, ଆମ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହେବ। ସେଥିରେ ଯେଉଁମାନେ ଗୋଲ୍ଡ ପାଉଛନ୍ତି, ସେମାନେ ଯାଉଛନ୍ତି ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଏବଂ ସେଥିରେ ଯେଉଁମାନେ ମେଡ଼ାଲ ପାଉଛନ୍ତି, ସେମାନେ ଯାଉଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ। ଏବେ ସ୍କୁଲର ମଧ୍ୟ CHSEର, CBSEର, କେଭିର ସମସ୍ତଙ୍କର ନ୍ୟାସନାଲ୍ ଗେମ୍ ଯେଉଁ ହେଉଛି, ସେଥିରେ ମଧ୍ୟ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଏଥିସହିତ ଆମର ୟୁନିଭର୍ସିଟିରେ ମଧ୍ୟ ଉତ୍କଳ ୟୁନିଭର୍ସିଟିର ଦେବାଶିଷ ସାହୁ ମଧ୍ୟ ଏବେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ ପାର୍ଟିସିପେଟ୍ କରିଛନ୍ତି।
ତ ଏବେ ଯେଉଁ ଗୋଆ ଯାଇଥିଲେ ପିଲାମାନେ, ଖେଳିକି ଆସିଲେ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସବୁ ଗୋଲ୍ଡ ମେଡ଼ାଲ ନେଇକି ଆସନ୍ତି, ରୌପ୍ୟ ପଦକ ବି ନେଇକି ଆସନ୍ତି, ତ ଆପଣ ଅନୁଷ୍ଠାନ କେଉଁଭଳି କ'ଣ ପାଇଛନ୍ତି ସେଠି?
ଆମର ଗୋଟେ ଗୋଲ୍ଡ ମେଡ଼ାଲ ହେଇଛି ଏବଂ ସହିତ ଗୋଟେ ସିଲଭର ମେଡ଼ାଲ ହେଇଥିଲା ଏବଂ ଆଗକୁ ଆମର ରହିଛି ଯେମିତି ଅଧିକରୁ ଅଧିକ ମେଡ଼ାଲ ହେବ, ସେଥିପାଇଁ ଆମେ ନିଜେ ପ୍ରତିଷ୍ଠା କରୁଛୁ।
ଆପଣ ଜଣେ ଯୁବ ପ୍ରତିଭା, ତ ଯେମିତି କ୍ରିକେଟ ପ୍ରତି ଲୋକଙ୍କର ଆଗ୍ରହ ଅଛି, ଟାଇକଣ୍ଡ ପ୍ରତି କେମିତି ଆଗାମୀ ପିଢ଼ି, ସ୍କୁଲ ଛାତ୍ରଠୁ ଆରମ୍ଭ କରି ଯୁବ ପ୍ରତିଭା କେମିତି ଟାଇକଣ୍ଡକୁ ଗ୍ରହଣ କରିବେ, କିଛି ଆଭାସ ଦିଅନ୍ତୁ।
ନିଶ୍ଚିନ୍ତ ରୂପେ, ଯେମିତିକି ଆପଣ କହିଲେ କି ଆଗକୁ ଆମର ବହୁତ କିଛି ରହିଛି। ଟାଇକଣ୍ଡୋଟା ଗୋଟେ self defence martial art, Korean martial art ଯେହେତୁ ରହୁଛି, ଏଇଟା ସେଲ୍ଫ ଡିଫେନ୍ସ ପାଇଁ ନିହାତି ଆବଶ୍ୟକ ଏବଂ କେମିତି ଆଗକୁ ଭଲରୁ ଭଲ ପ୍ରଦର୍ଶନ କରିବ ଆମ ଏକାଡେମୀ। ଏଥିସହିତ ଆମ ଏକାଡେମୀର ଯେଉଁ ପିଲାମାନେ ସବୁ ବ୍ଲାକ୍ ବେଲ୍ଟ ହେଲେ, ସେମାନେ ନେଇକି ମଧ୍ୟ ଏବେ ସ୍କୁଲ ଏବଂ କଲେଜ ସ୍ତରରେ ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ ହେଉଛି, ସେଠି ମଧ୍ୟ ନେଇକି ପିଲାମାନଙ୍କୁ ନେଇକି ଆମେ ଅନୁଷ୍ଠାନ କରିବାକୁ ଯାଉଛୁ ଆଗକୁ। ଏଥିଦ୍ୱାରା କି ପିଲାମାନଙ୍କର ବିକାଶ ହେବା ସହିତ ସେମାନେ ଧୀରେ ଧୀରେ ଆଗକୁ କେମିତି ଡେଭଲପ୍ କରିବେ ଏବଂ ଟାଇକଣ୍ଡୋ ମାର୍ଶାଲ ଆର୍ଟ ପ୍ରତି ସେମାନେ କେମିତି ଆକୃଷ୍ଟ ହେବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ବର୍ତ୍ତମାନ ପୁରୀ ଜିଲ୍ଲାରେ ଟାଇକଣ୍ଡ ମାନେ ବିଦ୍ୟାଳୟ ସ୍ତରରେ ଟାଇକଣ୍ଡ ହେବାକୁ ଯାଉଛି, ପ୍ରତି ସପ୍ତାହରେ 15 ମିନିଟ୍ର କ୍ଲାସ୍ ଟାଇକଣ୍ଡ କରାହେବାକୁ ଯାଉଛି, କ'ଣ କହିବେ ତା ବିଷୟରେ?
ନିଶ୍ଚିନ୍ତ ରୂପେ ଏଇଟା ବହୁତ ଭଲ ପଦକ୍ଷେପ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ନିଆଯାଇଛି। ସ୍କୁଲ ଗେମ୍ରେ ଯେହେତୁ ଟାଇକଣ୍ଡୋଟା ଏଥିରେ ଇନକ୍ଲୁଡ଼ ହେଇଗଲା, CHSE, CBSE, ICSE ସବୁ ଗେମ୍, ମାନେ ସବୁ ସ୍କୁଲରେ ଏବେ ଟାଇକଣ୍ଡୋଟା ମାନେ ଗୋଟେ ଗେମ୍ ରୂପେ ରହିଲା। ସେଥିପାଇଁ ଆମର ରହିଛି ଆଗକୁ ଯେମିତି ବହୁତ ଭଲ ଭଲ ଷ୍ଟେପ୍ସ ନିଆଯାଇଛି। ଏବେ 15 ମିନିଟ୍ର କ୍ଲାସ୍ ଯେଉଁ, ସେଇଟାକୁ ଆମେ ଏକ୍ସଟେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଛି। ଗୋଟେ ଅଧଘଣ୍ଟେରୁ 45 ମିନିଟ୍ ହେଲେ ପିଲା କିଛି ଶିଖିପାରିବେ। 15 ମିନିଟ୍ ବହୁତ କମ୍ ସମୟ ହେଇଯାଉଛି। ସେଥିପାଇଁ ଆଗକୁ ରହିଛି ଆମେ କେମିତି ଡେଭଲପ୍ କରିବୁ ସେଇ ଜିନିଷଟାକୁ। ସେଇ ଜିନିଷ ନେଇକି ଆମେ ବିଓଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ବିଦ୍ୟାଳୟ ସ୍ତରରେ ଯଦି ନ କରାଯାଏ, ଯେମିତି ଆମର ଫାୟାର କରାହେଉଛି, ଆମର ଯେମିତି ପ୍ରୋଗ୍ରାମ୍ କରାହେଉଛି, କେମିତି ନିଆଁ ଲିଭେଇବେ, କ'ଣ କରିବେ, ତ ଟାଇକଣ୍ଡ ପ୍ରତି ନିଜକୁ କେମିତି ବଞ୍ଚାଇବା ପାଇଁ ପିଲାମାନେ ଚେଷ୍ଟା କରିବେ, ତ ବିଦ୍ୟାଳୟ ସ୍ତରରେ କେମିତି ଆପଣମାନେ ସବୁ ବିଦ୍ୟାଳୟ ବୁଲିକି କିଭଳି କରିବେ ଆଲୋଚନା?
ନିଶ୍ଚିନ୍ତ ରୂପେ ବହୁତ ସାରା ବିଦ୍ୟାଳୟକୁ ଯାଇକି ଆମେ ଫ୍ରି ଅଫ୍ କଷ୍ଟ ହେଉନା କାହିଁକି, ଆମେ ଧୀରେ ଧୀରେ ଟାଇକଣ୍ଡୋଟାକୁ ସେଲ୍ଫ ଡିଫେନ୍ସ ଆକାରରେ ଆମେ ଫାଷ୍ଟ ଇନକ୍ଲୁଡ଼ କରିବୁ। ତାପରେ ସେଇଟାକୁ ନେଇକି ସେଲ୍ଫ ଡିଫେନ୍ସରୁ ଧୀରେ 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 ଆମେ ତାକୁ ନେଇକି ଟାଇକଣ୍ଡୋକୁ ଇନକ୍ଲୁଡ଼ କରିକି ସେଇ ପିଲାମାନଙ୍କୁ କନଭର୍ଟ କରିକି ଆମେ ଟାଇକଣ୍ଡୋରେ କେମିତି ଭଲ ପ୍ରଦର୍ଶନ କରିବୁ, ସେଥିପ୍ରତି।
ଯେମିତି ମକ୍ ଡ୍ରିଲ୍ କରାହେଉଛି ପିଲାମାନଙ୍କୁ ନେଇକରି ବିଭିନ୍ନ ସଂସ୍ଥା ପକ୍ଷରୁ, ମାନେ ଫାଷ୍ଟ ଏଡ଼୍ଠୁ ଆରମ୍ଭ କରିକି ଯେମିତି କରାହେଉଛି, ତ ଟାଇକଣ୍ଡ ସେଇଭଳି ଯଦି ବିଦ୍ୟାଳୟ ସ୍ତରରେ ଅନୁମତି ନ ମିଳେ, ଟାଇକଣ୍ଡ ସେଇଭଳି ମକ୍ ଡ୍ରିଲ୍ କରିବା ବୋଲି ରଖିଛି କି ପ୍ଲାନ୍?
ଆଜ୍ଞା, ନିଶ୍ଚିନ୍ତ ଆମର ଅଛି, ପ୍ଲାନ୍ ଅଛି କି ମକଡ୍ରିଲ୍ ଟାଇପ୍ର ଆମେ କରିବୁ ସବୁ ସ୍କୁଲରେ ଯାଇକି। ସବୁ ସ୍କୁଲମାନଙ୍କ ଥ୍ରୁରେ ଆମେ ପ୍ରଥମତଃ ସ୍କୁଲ ଲେବୁଲରେ ହେଉ କି ବ୍ଲକ୍ ଲେବୁଲରେ ହେଉ, ଏମିତି ଯାଇକି ବ୍ଲକ୍ ଲେବୁଲରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଗୋଟେ ଗୋଟେ ପଞ୍ଚାୟତରେ କି ଗୋଟେ ଗୋଟେ ଗାଁକୁ ଯାଇକି ଆମେ ସେଲ୍ଫ ଡିଫେନ୍ସର ପ୍ରୋଗ୍ରାମ୍ କରିକି ତାକୁ ଡେଭଲପ୍ କରିବା ପାଇଁ।
ଧନ୍ୟବାଦ।